ରାତି ପାହିଲେ ନିର୍ବାଚନ, ଗାଁ ଗାଁରେ ପ୍ରାର୍ଥୀଙ୍କର ଭିଡ଼, ଭୋଟର ସନ୍ଦେହରେ କାହାକୁ ଦେବେ ଭୋଟ। ଏହି ସମୟରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରି ନିର୍ବାଚନରେ ଭୋଟରଙ୍କ ଭାଗିଦାରୀ ବଢ଼ାଇବା, ପ୍ରାର୍ଥୀମାନଙ୍କୁ ଭୋଟରଙ୍କ ସହ ପରିଚିତ କରାଇବା ଓ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ନିମନ୍ତେ ଉତ୍ସାହିତ କରିବା ଲକ୍ଷ୍ୟରେ ରେଡିଓ ନମସ୍କାର ଆରମ୍ଭ କରିଛି ଏହି ଅଭିନବ କାର୍ଯ୍ୟକ୍ରମ ଖୋଲା ମଞ୍ଚ। ଏହି କାର୍ଯ୍ୟକ୍ରମରେ ଆମେ ଗୋପ ଓ କାକଟପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପ୍ରାର୍ଥୀମାନଙ୍କୁ ସାମିଲ କରି ଆପଣଙ୍କ ସାମ୍ନାରେ ସେମାନଙ୍କ କଥା ରଖିବାକୁ ଚେଷ୍ଟା କରିବୁ। ଏହି ଆଲୋଚନାରେ ପ୍ରାର୍ଥୀମାନଙ୍କର ମତ ସେମାନଙ୍କର ନିଜସ୍ୱ, ନିଷ୍ପତ୍ତି ଆପଣମାନଙ୍କ ହାତରେ। ସଚେତନ ନାଗରିକ ହିଁ ଦେଶର ପ୍ରକୃତ ସମ୍ପତ୍ତି। ସେ ଦେଶକୁ ଗଢ଼େ, ଆଗକୁ ବଢ଼ାଏ।
ଅଛି ଅଧିକାର।
ସମସ୍ତଙ୍କୁ ନମସ୍କାର। ରେଡ଼ିଓ ନମସ୍କାର, ନମସ୍କାର କମ୍ୟୁନିଟି ଟେଲିଭିଜନ ଏବଂ ସାମଗ୍ରିକ ଭାବେ ନମସ୍କାର କମ୍ୟୁନିଟି ମିଡ଼ିଆ ନେଟୱାର୍କ ତରଫରୁ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବସରରେ ଜନସଚେତନତା ନିମନ୍ତେ ଏକ ଅଭିନବ କାର୍ଯ୍ୟକ୍ରମ ବେତାର ଖୋଲା ମଞ୍ଚ। ବେତାର ଖୋଲା ମଞ୍ଚରେ ଆଜି ଆମେ ଗୋପ ବ୍ଲକର ମହଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନଙ୍କ ସହିତ କଥାବାର୍ତ୍ତା ହେବା। ବିଶେଷ କରି ଏ କାର୍ଯ୍ୟକ୍ରମର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପର୍କରେ, ନିର୍ବାଚନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ପ୍ରାର୍ଥୀମାନଙ୍କୁ ସାଧାରଣ ଭୋଟରମାନଙ୍କ ସହିତ ପରିଚିତ କରାଇବା ଏବଂ ଭୋଟରମାନଙ୍କୁ ପ୍ରାର୍ଥୀ ଚୟନ ନିମନ୍ତେ ଗୋଟେ ସୁଯୋଗ ସୃଷ୍ଟି କରିବା। ମହଲପଡ଼ା ଗ୍ରାମ ପଞ୍ଚାୟତରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି। ସେଇ ପ୍ରାର୍ଥୀମାନଙ୍କ ଭିତରୁ ଆମ ପାଖରେ ବିରଞ୍ଚି ନାରାୟଣ ପତି ଅଛନ୍ତି, ରବୀନ୍ଦ୍ର ବିଶ୍ୱାଳ ଅଛନ୍ତି ଏବଂ ପରେଶ କୁମାର ମହାନ୍ତି ଅଛନ୍ତି। ଆଉ 2 ଜଣ ପ୍ରାର୍ଥୀ ସୁକାନ୍ତ କୁମାର ନାୟକ ଏବଂ ଶୀର୍ଷରଞ୍ଜନ ନାୟକ, ଆମେ ଆଶା କରୁଛୁ ଏ କାର୍ଯ୍ୟକ୍ରମ ଶେଷ ପୂର୍ବରୁ ଆମ ସହିତ ପହଞ୍ଚିବେ, କୌଣସି କାରଣବଶତଃ ଆମ ପାଖରେ ନାହାନ୍ତି। ତେବେ ଆମେ ଏଇ କାର୍ଯ୍ୟକ୍ରମରେ ଆଲୋଚନା କରିବା ଯେ ଆମ ପ୍ରାର୍ଥୀମାନେ କ'ଣ ପାଇଁ ପ୍ରାର୍ଥୀ ହେଇଛନ୍ତି, ସରପଞ୍ଚ ହେବାର ଲକ୍ଷ୍ୟ କାହିଁକି ରଖିଲେ ଏବଂ ମହଲପଡ଼ା ପଞ୍ଚାୟତକୁ ଗୋଟେ ଶୀର୍ଷରେ ପହଞ୍ଚାଇବା ପାଇଁ, ମଡେଲ ପଞ୍ଚାୟତ କରିବା ପାଇଁ ତାଙ୍କ ପାଖରେ କ'ଣ ସ୍ୱପ୍ନ ଅଛି। ପ୍ରଥମ ପର୍ଯ୍ୟାୟରେ ମୁଁ ଅନୁରୋଧ କରିବି ବିରଞ୍ଚି ବାବୁଙ୍କୁ, ଯୁବ ପ୍ରାର୍ଥୀ, ଆଖିରେ ଆଖିଏ ସ୍ୱପ୍ନ ରଖି ସେ ଆସିଛନ୍ତି, ସରପଞ୍ଚ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତ ବିରଞ୍ଚି ବାବୁ, ଆପଣ ଟିକେ ନିଜର ପରିଚୟ ଆପଣଙ୍କ ଭୋଟରମାନଙ୍କ ସାମ୍ନାରେ ରଖିବେ ଏବଂ ଆପଣ କାହିଁକି ପ୍ରାର୍ଥୀ ହେଲେ, କ'ଣ ପାଇଁ ଚିନ୍ତା କଲେ ଯେ ଆପଣ ମହଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହେବେ, ସେ ସମ୍ପର୍କରେ କିଛି କହିବେ।
ନମସ୍କାର, ମୁଁ ବିରଞ୍ଚି ନାରାୟଣ ପତି, ଗ୍ରାମ ଆମ୍ବିଳି ଗାଁ। ମୁଁ ବର୍ତ୍ତମାନ ମହଲପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛି। ନିର୍ବାଚନ ପ୍ରଚାରରେ ମଧ୍ୟ ମୁଁ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ମୁଁ ବୃତ୍ତି କହିଲେ ମୁଁ ପିଲାଙ୍କୁ ପାଠ ପଢ଼ାଏ, କୋଚିଂ କରେ, ନିଜର କିଛି ସାଇଡ଼୍ ବିଜନେସ୍କୁ ନେଇକରି ମୁଁ ଆଗକୁ ବଢ଼େ। ତା ସହିତ ମୁଁ ସେ ମାନେ ରାଜନୀତିରେ ନଥାଇ ମଧ୍ୟ, ପ୍ରତ୍ୟକ୍ଷ ରାଜନୀତିକି ନ ଆସିକିରି ମଧ୍ୟ ଲୋକମାନଙ୍କର ବିଭିନ୍ନ ସେବାରେ ମୁଁ ଥାଏ। ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ବିଭିନ୍ନ ସମସ୍ୟା ଯେଉଁ ଲୋକମାନଙ୍କର ଥାଏ, ଜଣେ ଭଲ ଏଜୁକେଟେଡ଼ ପିଲା ହିସାବରେ ମୋ ପାଖକୁ ଯେଉଁମାନେ ଆସନ୍ତି ସାହାଯ୍ୟ ମାଗିବା ପାଇଁ, ସେ ବାଟରେ ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଥାଏ। ତେଣୁ ମୁଁ ଦେଖିଲି, ଯେହେତୁ କୌଣସି ପଦପଦବୀରେ ନଥାଇ ଯଦି ଲୋକମାନଙ୍କର ସେବା କରି ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ତ ନିର୍ବାଚନ ଏକ ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା, ଆସିବ ଯିବ, ତେଣୁ ଲୋକମାନଙ୍କ ସେବା ବି ମଧ୍ୟ ଜାରି ରହିବ। ତେଣୁ ମୁଁ ଦେଖିଲି ଏଇ ନିର୍ବାଚନରେ ଭାଗ ନେବି। କିଛି ମୋର ଯୁବବନ୍ଧୁ, ମୋର ଯେଉଁମାନେ କି ଗୋଟେ ଯଦିଓ ଦଳ ନଥାଏ, କିନ୍ତୁ ଗୋଟେ ବ୍ୟାକ୍ ସପୋର୍ଟ ଅଛି, ଦଳର ସପୋର୍ଟ ଅଛି, ସେମାନଙ୍କର ଯେଉଁ ଉତ୍ସାହ ପ୍ରେରଣା ମୋତେ ପ୍ରାର୍ଥୀ ହେବା ପାଇଁ କି ସୁଯୋଗ ଦେଲା। ମୁଁ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବେ ଇଲେକ୍ସନରେ ଲଢ଼ୁଛି।
ଏବେ ମୁଁ ରବୀନ୍ଦ୍ର ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ନିଜକୁ ନିଜର ପରିଚୟ ଭୋଟରମାନଙ୍କ ପାଖରେ ରଖିବେ। ନିହାତି ଭାବେ ଆପଣଙ୍କ ଭୋଟରମାନେ ଆପଣଙ୍କୁ ଚିହ୍ନିଛନ୍ତି, କିନ୍ତୁ ଯେହେତୁ ଏ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଯାଉଛି ଏବଂ ସାରା ଓଡ଼ିଶା ଆପଣଙ୍କୁ ଦେଖିବ, ସାରା ଭାରତ ଦେଖିବ, ତେଣୁ ଆପଣ ନିଶ୍ଚିତ ନିଜର ପରିଚୟ ରଖିବେ ଏବଂ ଆପଣ ସରପଞ୍ଚ ହେବାକୁ କାହିଁକି ଚାହିଁବେ।
ଜୟ ଜଗନ୍ନାଥ। ମୁଁ ରବୀନ୍ଦ୍ର ବିଶ୍ୱାଳ, କେଉଁଚୁଆ ଗ୍ରାମର ମହଲପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି।
ବହୁତ ଦିନ ହେଲାଣି ମୋର ଗୋଟେ ଆଶା ଥିଲା ଯେ ବର୍ତ୍ତମାନ ସରପଞ୍ଚ ହେବି, ଲୋକଙ୍କ ସେବା କରିବି। ଗରିବ ଭାଇମାନେ ବହୁ ହଇରାଣ ହେଉଛନ୍ତି ଏବଂ ପୂର୍ବତନ ସରପଞ୍ଚ ଥିଲେ, ଏମିତି ତୋଷରପାତ କରି ଚାଲିଛନ୍ତି। ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୋର ମନୋବଳ ଅଛି ଏବଂ ଏଥରକ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ସରପଞ୍ଚ ହେବାକୁ ନିଜେ ପ୍ରାର୍ଥୀପତ୍ର ଦାଖଲ କରି ଏବଂ ସ୍ୱାଧୀନ ପାର୍ଟିରେ ମୋର ସୂର୍ଯ୍ୟ ଚିହ୍ନରେ ମୁଁ ନିଜେ ଠିଆ ହେଇଛି। ଆଉ ଆପଣମାନଙ୍କୁ, ମୋର ଭୋଟର ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣଙ୍କର କିଛି ସେବା କରିବା ପାଇଁ ଚାହୁଁଛି। ପ୍ରଥମ ମୋର ଲକ୍ଷ୍ୟ ଅଛି ଯେ ପଞ୍ଚାୟତରେ ହେଲେ ସମସ୍ତଙ୍କ ଘରକୁ ପାଣି, ସ୍ୱଚ୍ଛ ପାଣି ମୁଁ ଲାଇନଟା କରିବି ବୋଲି ମୋର ଇଚ୍ଛା। ମୋର ଭୋଟର ଭାଇମାନେ ସବୁ ମହଲପଡ଼ା ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କ ଘରକୁ ପାଣି ଯିବ ଏବଂ ମେଡ଼ିକାଲରେ କିଛି ସାହାଯ୍ୟ ପାଇଁ ଯେଉଁମାନେ ହଇରାଣ ହେଉଛି ଗରିବ ଭାଇମାନେ, ତାଙ୍କୁ କିଛି ସାହାଯ୍ୟ କରିବାକୁ ମୋର ମୂଳ ଉଦ୍ଦେଶ୍ୟ।
ପରେଶ ବାବୁ, ଆପଣ ଜଣେ ପୁରୁଣା ଲୋକ, ପୁରୁଖା ଲୋକ, ବହୁତ ଦିନ ଧରି ରାଜନୀତିରେ ସମ୍ପୃକ୍ତ ଅଛନ୍ତି। ଏବେ ଆପଣ ସରପଞ୍ଚ ହେବାକୁ ଚାହୁଁଛନ୍ତି। ତେବେ ଆପଣ ନିଜର ପରିଚୟ କେମିତି ରଖିବାକୁ ଚାହିଁବେ ଏବଂ ଆପଣ କ'ଣ ପାଇଁ ସରପଞ୍ଚ ହେବାକୁ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ରେଡ଼ିଓ ନମସ୍କାରକୁ ଆଜି ଏଠି ମୋତେ ନିମନ୍ତ୍ରଣ କରିଥିବାରୁ ଏବଂ ମୋର ହୃଦୟର କଥା ଜନସାଧାରଣ ପାଖରେ ପହଞ୍ଚାଇବାର ଉଦ୍ୟମ ହେତୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ମୋ ନାଁ ହେଲା ପରେଶ କୁମାର ମହାନ୍ତି। ମୁଁ ଜଣେ ଏକ୍ସମ୍ୟାନ୍ ଏବଂ ମୋର ଖୋଲା ଚିହ୍ନ। ମୁଁ ଆଜକୁ 5 ବର୍ଷ ହେଲା ରିଟାୟାର୍ଡ଼ ଆସିଲା ପରେ ମୁଁ ପଞ୍ଚାୟତରେ ଦେଖିଲି ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମୋର ଏଇ ପଞ୍ଚାୟତରେ ଏଇ ଚଳିତ ସରପଞ୍ଚ ମଧ୍ୟ ତା ସାଥିରେ ମୁଁ ଥିଲି, ଯେଉଁ ଝିଅଟି ଇଞ୍ଜିନିୟର ଥିଲା। ତାପରେ ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ତାର ଦୂରେଇ ଗଲି। ଦୂରେଇ ଗଲି ମାନେ ମୁଁ ଭୁବନେଶ୍ୱର ରହୁଛି, ମୋ ପିଲା ସବୁ ଭୁବନେଶ୍ୱର ଯାଇନି। ଏଠାକାର ଯେଉଁ ପ୍ରକାର ଦୁର୍ନୀତି ବାବଦରେ ଲଢ଼େଇ କରିଛି, ମୁଁ ଜଣେ RTI member ଏବଂ ଦୁର୍ନୀତିର ପଟ୍ଟା ବି ପାସ୍ କରିଛି। ପଞ୍ଚାୟତରେ କଲେକ୍ଟର ତଦନ୍ତ କରିଛି ଏବଂ ମୋ ସରକାର ବି ତଦନ୍ତ କରିଛି। ମେନ୍ ପଏଣ୍ଟ ହେଉଛି, ଏ ଗରିବମାନଙ୍କ ଦୁଃଖରେ ମୁଁ ଆଜିକି 5 ବର୍ଷ ଜଡ଼ିତ। ମୁଁ ମଧ୍ୟ ଏ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ବି ସାଥିରେ ଦେଇଛି। ଭତ୍ତା ଠାରୁ ଧରିକିରି ଇନ୍ଦିରାବାସ ପର୍ଯ୍ୟନ୍ତ ଗୋପ ବ୍ଲକରେ ମଧ୍ୟ ଲଢ଼େଇ କରିକିରି ମୁଁ ଲୋକମାନଙ୍କ ସାମ୍ନାରେ ପହଞ୍ଚେଇଛି। ମୋ ଲଢ଼େଇ ସମସ୍ୟା ଭିତରେ, ଏହି ସମସ୍ୟା ଭିତରେ ପଶିଲା ପରେ ବି ମୋ ନାଁରେ ବହୁତ ମିଥ୍ୟା କେସ୍ ମଧ୍ୟ ହୋଇଛି। ମୁଁ ଧୈର୍ଯ୍ୟ ସହ ଏ ପଞ୍ଚାୟତର ପ୍ରତ୍ୟେକ ଗରିବ ନାରୀ, ଗରିବ ଠାରୁ ଧରିକିରି ନିରୀହ ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ତାକୁ ନେଇଛି। ମେଡ଼ିକାଲ ପର୍ଯ୍ୟନ୍ତ ମଧ୍ୟ ବହୁତ ପ୍ରକାର ସାହାଯ୍ୟ କରିଛି ଏବଂ ଯେଉଁ ପ୍ରକାର ଇନକ୍ୱାରି, ଯେଉଁ ପ୍ରକାର ତଦନ୍ତ ଚାଲିଲା, ସେ ତଦନ୍ତରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଧରାପଡ଼ିଲା। ରୋଡ଼ ଠାରୁ ଧରିକିରି ପାଣି ଠାରୁ ଧରି ବିଭିନ୍ନ ସମସ୍ୟା। ଗୋଟେ ରୋଡ଼ରେ ଗୋଟେ କାର୍ଯ୍ୟ କଲେ 30%। ସେଥିପାଇଁ ମୋର ଲଢ଼େଇ ଜାରି ରହିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ମୁଁ ଲୋକମାନଙ୍କ ପାଖରେ ଅଛି ଏବଂ ରହିବି। ମୋର କହିବାର ଅର୍ଥ, ଯେତେବେଳେ ମୁଁ ଆସିଲି ଏ ପଞ୍ଚାୟତକୁ, ସମସ୍ୟା ଦୂର କରିବାକୁ ଆସିଲି ଏବଂ ଲଢ଼େଇ ମଧ୍ୟ ହେଇଛି। ଯାହା କହନ୍ତି ଏ ପଞ୍ଚାୟତରେ ଆପଣ ବି ସମସ୍ତେ ଜାଣନ୍ତି, ଗୋପ ବ୍ଲକରେ ଗଲା, ଗୋପ ବ୍ଲକ ବି ସେଇ ପ୍ରକାର ବ୍ଲାକ୍ ମିଲି। ଗୋଟେ ଇନ୍ଦିରାବାସ କଲେ 30,000 ଟଙ୍କା। ଗୋଟେ ଯେ ସରପଞ୍ଚ ରହୁଛି, ସେ 30,000 ନହେଲେ ଇନ୍ଦିରାବାସ ହେବ ନାହିଁ। ବିଭିନ୍ନ ସମସ୍ୟା ଭିତରେ ମଧ୍ୟ ଇନ୍ଦିରାବାସ ମଧ୍ୟ ମୁଁ ଚାରି ପାଞ୍ଚଟି କରେଇଛି, ବିନା ମୂଲ୍ୟରେ କରେଇଛି। ଭତ୍ତା ମଧ୍ୟ 20ରୁ 25 ପର୍ଯ୍ୟନ୍ତ ଭତ୍ତା କରିଛି ଏବଂ ଗରିବ ଦୁଃଖୀ ମଧ୍ୟ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛି। ପଞ୍ଚାୟତବାସୀ ଜାଣନ୍ତି, ଆମ ମହଲପଡ଼ା ପଞ୍ଚାୟତ ପୁରା ଦୁର୍ନୀତିଗ୍ରସ୍ତ ପଞ୍ଚାୟତ। ମୁଁ ମଧ୍ୟ ଗୋଟେ ସୈନ୍ୟବାହିନୀରେ ଥିଲି, ଦେଶର ସେବା କରିଥିଲି। ଆଜି ଆସିଛି ପଞ୍ଚାୟତ ମା ଭଉଣୀ ଏବଂ ଗରିବ ନିରୀହ ସହିତ ମୁଁ ସେବା କରିବି। ଆଉ ଆଜିର କଥା କହୁଛି, ଆଜି ଆମ ପଞ୍ଚାୟତରେ ମଦ ମାସରେ ଭାସୁଛି। ଆଜିକି ତାଙ୍କ ପାଖରୁ ବି 8,000, 8 ଲକ୍ଷ, 9 ଲକ୍ଷ ଖର୍ଚ୍ଚ ସରିଲାଣି। ମୁଁ 5 ଟଙ୍କା ଖର୍ଚ୍ଚ କରୁନି। ମୁଁ ଲୋକ ପାଖରୁ ଯାଉଛି, ଲୋକକୁ କନଭିନ୍ସ କରୁଛି, ଲୋକକୁ କନଭିନ୍ସ କରିକି ଲୋକଙ୍କୁ ବୁଝାଉଛି, ଯେଉଁ ପଇସା ଖର୍ଚ୍ଚ ହେଉଛି କାହା ପଇସା। ଆଗ ଯେଉଁମାନେ ଆଜି ସରପଞ୍ଚ ହେଇଛନ୍ତି, ସେମାନେ ସରପଞ୍ଚ ଥିଲେ, ସେମାନେ ଶାସକ ଦଳ ଥିଲେ, ସେମାନେ ତାଙ୍କର ପଇସା ଇନକମ୍ କରିଛନ୍ତି, ସେଇ ଗରିବମାନଙ୍କୁ ଲୁଟି ପଇସା ଇନକମ୍ କରିଛନ୍ତି। ସେଇ ପଇସାକୁ ସେମାନେ ଆମ ପଛରେ ଲଗେଇକିରି ଆମକୁ ଭୋଟ ମଦ ମାଂସ ଦେଇ ମାତାଲ କରି ନିୟମ ପ୍ରମାଣ କରି ଭୋଟ ନେଉଛନ୍ତି। ତେଣୁ ମୁଁ ଜନସଚେତନ କରୁଛି। ମୁଁ ରାତି 5ଟାରୁ ଉଠେ, 6ଟାରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ମୋର ପ୍ରତି ପଞ୍ଚାୟତ ବୁଲେ ଏବଂ ଗରିବ ଦୁଃଖୀମାନଙ୍କ ସେବା କରେ ମୁଁ।
ଆପଣ କହିଲେ ଯେ ଆପଣ ଯେଉଁ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ, ତାଙ୍କ ସହିତ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ଆଜି କହୁଛନ୍ତି ଯେ ପଞ୍ଚାୟତ ଦୁର୍ନୀତିରେ ପୁରା ଭାସିଛି। ଏ କଥାଟା ଆପଣଙ୍କୁ ଟିକେ ଅଲଗା ଲାଗୁନି? ଆପଣ ସରପଞ୍ଚଙ୍କ ସହିତ ଥିଲେ, ପୁଣି ସରପଞ୍ଚ ଆପଣ କହୁଛନ୍ତି ଯେ ପଞ୍ଚାୟତ ଦୁର୍ନୀତିରେ ଭରପୁର ଅଛି।
ଆପଣ ସତ କହିଲେ। ଯେତେ ଝିଅଟି ଇଞ୍ଜିନିୟର ଝିଅ ଠିଆ ହେଇଥିଲା, ଗୋଟେ ଶିକ୍ଷିତ ଝିଅ ହିସାବରେ ମୁଁ ତାଙ୍କ ହାତ ମିଳେଇଥିଲି ଏବଂ ପ୍ରତ୍ୟେକ ଜାଗାରେ ଚେଷ୍ଟା କରିଥିଲି। ସିଏ ଯେତେ ଦୁର୍ନୀତି ଆଡ଼କୁ ବଢ଼ିଲେ, ମୁଁ ତାକୁ ବିଭିନ୍ନ ପ୍ରକାର ବୁଝେଇଲି।
ଭାଇ ଦେଖ, ଏଇ ପ୍ରକାର ରାସ୍ତାରେ ଗଲେ ଆମେ ଯେଉଁ ଶିକ୍ଷିତ ଝିଅକୁ ଦେଇଛେ, ଆମ ପଞ୍ଚାୟତ ଯେଉଁ ପ୍ରକାର ଆମେ ଇସ୍ତେହାର ଦେଇଛେ, ଆ କରିବୁ ତା କରିବୁ, ସେ ଯେତେ ମୋ କଥାକୁ ନ ମାନିଲେ ମୁଁ ତାଙ୍କଠୁ ଦୂରେଇ ଗଲି। ଦୂରେଇ ଯାଇକି ମୁଁ ଭୁବନେଶ୍ୱର ଗଲିନି। ସେଇ ନିରୀହ ଲୋକ, ଯେଉଁ ଲୋକମାନେ ମୋ ଭରସାରେ ସେମାନଙ୍କୁ ଭୋଟ ଦେଇଥିଲେ, ସେମାନଙ୍କର କାର୍ଯ୍ୟ ମୁଁ କଲି। ପ୍ରତ୍ୟେକ ଥାନାଠୁ ଧରିକିରି, ମେଡ଼ିକାଲଠୁ ଧରିକିରି, ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ, ଯାହାକି ଯେଉଁ ବୁଢ଼ୀ ଲୋକଙ୍କର ଟିପ ସରିଗଲେ ରାସନ ଦିଏ ନାହିଁ, ମୁଁ ମୋର ମୋଟର ସାଇକେଲ ନେଇ ତାଙ୍କର କେମିତି ଟିପ ବ୍ୟବସ୍ଥା କରି ରାସନ ମିଳିବ, ମୁଁ ତାଙ୍କୁ ଚା କପେ ଆଉ ପାନ ଦିଏ। ମୁଁ କୌଣସିରେ ଭର୍ତ୍ତା ଆଜି ପର୍ଯ୍ୟନ୍ତ ଯେଉଁ 77 ବର୍ଷ ଆପଣ କଥା କରିବେ, ଆମ ମଳିକ ସାହି, ମହଲପଡ଼ା ମଳିକ ସାହି ସତ୍ୟାନନ୍ଦ ମଳିକର ସ୍ତ୍ରୀ ବୟସ 77। ଆପଣ ଚିନ୍ତା କରନ୍ତୁ, 17 ବର୍ଷ ପରେ ମୁଁ ତାଙ୍କୁ ଭର୍ତ୍ତା କଲି। ଗୋଟେ ନବହନ ବହି ମହଲପଡ଼ା, ତାକୁ 72 ବର୍ଷ, ମୁଁ ଭର୍ତ୍ତା କରିଛି। ଏବଂ ଗଣେଶ ମହାପାତ୍ର ଧରିକିରି, ସୁଭାଷ ମାଝୀଠାରୁ ଧରିକିରି, ଧଡ଼ ନାଗଠାରୁ ବିଭିନ୍ନ ଲୋକଙ୍କର ମୁଁ ସମସ୍ୟା ଦୂର କରିଛି ଏବଂ ବିଭିନ୍ନ ଲୋକଙ୍କର ମୁଁ ସମସ୍ୟାରେ ମଧ୍ୟ ଜଡ଼ିତ ଅଛି। ମେଡ଼ିକାଲ ପର୍ଯ୍ୟନ୍ତ ଗଲା ପରେ ବି ରାତି 2ଟାରେ ଫୋନ୍ ଆସିଛି, ସାନ ବାପା ମୁଁ ମେଡ଼ିକାଲରେ ପଡ଼ିଛି, ମୋ ଝିଅ ବାରଣ୍ଡାରେ, ତେବେ ମୁଁ ଆୟୁଷରେ ପଇସା ଜମା କରି ତା ଟ୍ରିଟମେଣ୍ଟ କରିଛି। ବିଭିନ୍ନ ପ୍ରକାର ସରକାର ଗରିବ ଝିଅଟିଏ ମୁଁ ବିବାହ ନହେଲେ ମୁଁ ଜଣେ ପେନ୍ସନ୍ ହୋଲ୍ଡର, ମୋ ପେନ୍ସନ୍ କାଟି ପଇସା ମଧ୍ୟ ତାକୁ ହେଲ୍ପ କରିଛି। ମୁଁ ଗରିବମାନଙ୍କ ସମସ୍ୟାରେ ଅଛି। ମୁଁ ଏ ରେଡ଼ିଓ ନମସ୍କାର ମାଧ୍ୟମରେ ମୋ ମହଲପଡ଼ା ଜନସାଧାରଣ ଜଣାଇବାକୁ ଚାହୁଁଅଛି, ଆଜି ଆପଣମାନେ ଏଇ ଇଲେକ୍ସନ୍ ଆସିଲେ ମାସ ଭିତରେ ଆପଣ ମାନେ ବ୍ୟକ୍ତି ଚିହ୍ନି ପାରୁନାହାନ୍ତି, ଭୁଲି ଯାଉଛନ୍ତି। ମଦ ମାଂସରେ ନ ବୁଲିକିରି ଯେଉଁ କ୍ୟାଣ୍ଡିଡେଟ୍ ଆପଣ ଚଏସ୍ ହେବ, ଯିଏ ଆପଣଙ୍କ ସାଥିରେ ଦେବ, ତାକୁ ଭୋଟ ଜୟଯୁକ୍ତ କରିବାକୁ ଚିନ୍ତା କରିବେ।
ରବୀନ୍ଦ୍ର ବାବୁ, ଆମେ ପରେଶ ବାବୁଙ୍କ କଥା ଶୁଣିଲେ ଆଉ ପରେଶ ବାବୁ କହିଲେ ଯେ ଆପଣଙ୍କ ପଞ୍ଚାୟତ ଦୁର୍ନୀତିରେ ଭରପୁର ହେଇକରି ଅଛି ଏବଂ ସେ ନିର୍ବାଚିତ ହେଲେ ଦୁର୍ନୀତି ହଟେଇବେ। ଯେ ଆପଣ ତାଙ୍କ କଥାରେ ସହମତ କି ଆପଣଙ୍କ ପଞ୍ଚାୟତର ଯେଉଁ ଦୁର୍ନୀତିର ମାହୋଲ କଥା ଉଠୁଛି?
ଦୁର୍ନୀତି ହଟେଇଲେ ତ ଆମେ ସହମତ ନା, ଦୁର୍ନୀତି ହଟିବା ଦରକାର। ମୁଖ୍ୟ କାରଣ ଦୁର୍ନୀତି ପଞ୍ଚାୟତରୁ ହଟିବା ଦରକାର, ଗରିବମାନେ ସେବା ପାଇବା ଦରକାର। ଏଇ ଗୋଟିଏ ଅଭାବ ରହୁଛି ଆମ ପଞ୍ଚାୟତରେ। ବର୍ତ୍ତମାନ ଲୋକମାନେ ଚାହୁଁଛନ୍ତି ଖାଲି ଯୁଆଡ଼େ ଯିବ ନୋଟ ଦିଅ, ଭୋଟ ନିଅ। ଏବେ ଆମେ ଚାହୁଁଛୁ ଯେ ଆମଠୁ ନୋଟ ନିଅନି କି ଆମକୁ ସେମିତି ଭୋଟ ଦିଅ, ଆମେ ଖାଲି ଆପଣଙ୍କର ସେବା କରୁ।
ତେବେ ସେ ଦୁର୍ନୀତି ହଟେଇବା ପାଇଁ ଆପଣଙ୍କ ପାଖରେ କ'ଣ ବ୍ୟବସ୍ଥା ଅଛି? ଆପଣ କ'ଣ କହିବେ? ଆପଣ ଆସିଲେ ସେ ଦୁର୍ନୀତି ହଟେଇବା ପାଇଁ କ'ଣ ପଦକ୍ଷେପ ନେବେ?
ତା ପାଇଁ ଆମେ ଯାହା ପଦକ୍ଷେପ ନେବୁ, ଉପର ଲେବୁଲରେ ଯାଇ କେମିତି ଦୁର୍ନୀତିଟା ହଟିବ, କାହାଠୁ କିଛି ପଇସା ନେବନି। ଇନ୍ଦିରା ଆବାସ 500, 5000, ଇଏ 50,000 ପର୍ଯ୍ୟନ୍ତ ମାଗି ଯାଉଛନ୍ତି। ଆଗୁଆ ବି ଯାହାର ଇନ୍ଦିରା ଆବାସ ନ ହେଇଛି ବି ପଇସା ମାଗି ଦେଇ ଚାଲି ଯାଉଛନ୍ତି। ଗୋଟେ ରାସ୍ତା କାମ ହେଲେ ବର୍ତ୍ତମାନ 60%ରୁ 40% କାମ କରୁନ୍ତି, 60% ପକେଟରେ ପୁରେଇ ଚାଲିଛନ୍ତି, ବୁଝିପାରୁଛନ୍ତି? ଏମିତି ସବୁ ଦୁର୍ନୀତି ଆମ ପଞ୍ଚାୟତରେ ଘଟୁଛି ବର୍ତ୍ତମାନ। ପରେଶ ବାବୁ ଯାହା କହିଲେ ଏଇଟା ବି ହେଲେ ଭଲ।
ବିରିଞ୍ଚି ବାବୁ, କ'ଣ କହିବେ ଏ ସମ୍ପର୍କରେ? ଆପଣ ଜଣେ ଯୁବ ନେତା, ହଁ, ଲୋକଙ୍କର ଭରସା ନିଶ୍ଚିତ ଆପଣଙ୍କ ଉପରେ ଅଧିକା ହେବ। ତେବେ ଏଇ ଯେଉଁ ପଞ୍ଚାୟତର ମାହୋଲ ଅଛି ଆଉ ଏତେ ଦିନ ଧରି ପଞ୍ଚାୟତ ଦୁର୍ନୀତିରେ ବୁଡ଼ିକିରି ଅଛି, ତାହେଲେ ଆପଣ ସମସ୍ତେ ମିଶି ୟା ପାଇଁ କ'ଣ କରିଛନ୍ତି? କାହିଁକି ଚୁପ୍ ରହିଛନ୍ତି? ଆଉ ଯଦି ଜିତିବେ କ'ଣ କରିବେ?
ଦୁର୍ନୀତି ଯେଉଁ ଆପଣ କହୁଛନ୍ତି, ଏହା ପାଇଁ କେହି ଚୁପ୍ ନାହାନ୍ତି, ସମସ୍ତେ ଏହା ପାଇଁ ପ୍ରତିବାଦ କରିଛନ୍ତି। ଯାହା ବି ଦୁର୍ନୀତି ହେଇଛି, ଏହା ପାଇଁ ବିଭିନ୍ନ ବାଟରେ ବିଭିନ୍ନ ଲୋକ ବିଭିନ୍ନ ଗାଁରେ ସେଇଟାକୁ ଦୁର୍ନୀତିଟାକୁ ହଟେଇବା ପାଇଁ ଚାହିଁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ, ଯେଉଁ ଟିକେ ପୂର୍ବରୁ କହିଲେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛି। ତେଣୁ ଦୁର୍ନୀତିଟାକୁ ଲୋକଲୋଚନକୁ ସେତେ ମାନେ ଅଣାଯାଉନାହିଁ ବା ଅଣାଗଲେ ବି ତାକୁ ସଫଳ ହେବାକୁ ଦିଆଯାଉନାହିଁ। ଯଦି ଆମେ ସମସ୍ତେ ସଚେତନ ହେବା ତ ଦୁର୍ନୀତି କ'ଣ ହେଇଛି ସେ କଥା ତ ଗୋଟେ ବାଟରେ ପରିସମାପ୍ତି ଘଟିଛି। କିନ୍ତୁ ଆଗାମୀ ଦିନରେ ଦୁର୍ନୀତି ନ ହେବା ପାଇଁକି ସମ୍ପୂର୍ଣ୍ଣ ରୂପେ ମୁଁ ଚେଷ୍ଟା କରିବି, ଯଦି ମୋତେ ମହଲପଡ଼ାବାସୀ ସରପଞ୍ଚ ଭାବେ ବାଛନ୍ତି।
ତେବେ ମହଲପଡ଼ାର ଭୋଟରମାନଙ୍କ ପାଇଁ ଆହ୍ୱାନ ରହିବ ଯେ ଆପଣମାନେ ଆପଣମାନଙ୍କର ଯେତେ ପ୍ରାର୍ଥୀ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଦୁର୍ନୀତି ପଞ୍ଚାୟତରେ ଦୁର୍ନୀତି ଅଛି, ବିଭିନ୍ନ ଯୋଜନାର ଦୁର୍ନୀତି ହେଉଛି ଆଉ ଏମାନେ ଜିତିଲେ ଦୁର୍ନୀତିକୁ ନିଶ୍ଚିତ ମୂଳୋତ୍ପାଟନ କରିବେ ଏବଂ ଆପଣମାନଙ୍କର ସାହାଯ୍ୟ ଚାହୁଁଛନ୍ତି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଯେଉଁ କଥା ବର୍ତ୍ତମାନ ରବୀନ୍ଦ୍ର ବାବୁ ଉଠେଇଲେ ବା ପରେଶ ବାବୁ ଉଠେଇଲେ ଯେ ମଦ ମାଂସରେ ଭାସୁଛି ପଞ୍ଚାୟତ, ତେବେ ମଦ ମାଂସରେ ଭାସିକରି ଆପଣ ଭୋଟ ଦିଅନ୍ତୁ ନାହିଁ, ସଠିକ୍ ପ୍ରାର୍ଥୀ ବାଛନ୍ତୁ ଆଉ ଠିକ୍ ଲୋକକୁ ବାଛନ୍ତୁ। ତାହେଲେ ଆସନ୍ତା 5 ବର୍ଷ ପରେ ଆମକୁ ଏମିତି ବସି ଆଲୋଚନା କରିବାକୁ ପଡ଼ିବନି ଯେ ପଞ୍ଚାୟତ ପୁଣି ଦୁର୍ନୀତିରେ ଭାସୁଛି ଆଉ ଲୋକ ମଦ ମାଂସରେ ଭାସୁଛନ୍ତି ଭୋଟ ଦେବା ପାଇଁ। ତେବେ ଏହି ଅବସରରେ ପରେଶ ବାବୁ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପଞ୍ଚାୟତକୁ ନେଇ ଆସନ୍ତା 5 ବର୍ଷରେ ଆପଣ କେଉଁ ପ୍ରକାର ସ୍ୱପ୍ନ ଦେଖୁଛନ୍ତି? ମହଲପଡ଼ା ପଞ୍ଚାୟତକୁ କେଉଁଭଳି ଭାବେ ଦେଖିବାକୁ ଗୋଟେ ମଡେଲ ପଞ୍ଚାୟତ ଭାବେ ଦେଖିବାକୁ ଚାହିଁଲେ ଆପଣ କେଉଁ କେଉଁ ସମସ୍ୟାକୁ 1, 2, 3 ଯଦି କହିବା କ୍ରମାନୁଯାୟୀ, ଆପଣ କେଉଁ କେଉଁ ସମସ୍ୟାକୁ ବଡ଼ ବୋଲି ଭାବୁଛନ୍ତି ଆଉ କେଉଁ କେଉଁ ସମସ୍ୟାକୁ ଦୂରେଇବେ ଏବଂ ନୂଆ କାମ କ'ଣ କରିବେ, ସାରା ଓଡ଼ିଶାରେ ମହଲପଡ଼ା ପଞ୍ଚାୟତ ଗୋଟେ ଅଗ୍ରଣୀ ପଞ୍ଚାୟତ ଭାବରେ ଗଣିତ ହେବ?
ମୁଁ ସରପଞ୍ଚରେ ବିଜୟ ହେଲେ ମୁଁ ଜଣେ RTI member. ମୁଁ ମଧ୍ୟ RTI ମଗେଇଛି। ମଗେଇଲା ପରେ କଲେକ୍ଟର ପର୍ଯ୍ୟନ୍ତ ଯାଇଛି। ସିଏ ମଧ୍ୟ 30 ଲକ୍ଷ ଖର୍ଚ୍ଚ କରି ଦୁବାର କାମ କରିଛନ୍ତି, ଯେଉଁ ଫଲ୍ସ କରିଥିଲେ, ବହୁତ ଫଲ୍ସ ମିଳେ। ଏବଂ ଏ ଶାସକ ଦଳ ମୋ ଗାଁ ମୋ ବିକାଶ ପଇସା ବି ଉଡ଼େଇ ଦେଇଛନ୍ତି। ସବୁ ପାଖରେ ମୁଁ RTI ମଗେଇଛି। ମୁଁ ବିଜୟ ହେଲେ ମୋ ଉପରେ କିଛି ନିର୍ଭର ରଖିବି। ମୁଁ ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ୱାର୍ଡ଼ ମୁଁ ନେଇକରି ପ୍ରତ୍ୟେକ ଦଳର 4ଟି ମେମ୍ବର ବାଛିଛି। ମୋର ଇସ୍ତିହାର ମଧ୍ୟ ଅଛି, ମୁଁ ଇସ୍ତିହାର ଲେଖିଛି। 4ଟି ୱାର୍ଡ଼ ନମ୍ବର ରହି 5 ଜଣ, ସିଏ ମୋ ପାଇଁ ଶପଥ ପାଠ କରିବେ କି ଯେଉଁ ଅନୁଦାନ ଆସିବ ସେ ୱାର୍ଡ଼ର ଯେଉଁ ହିତାଧିକାରୀ ପାଇବାର ଯୋଗ୍ୟ ତାଙ୍କ ନାଁ ଦେବେ ଏବଂ ସେଇ ଅନୁସାରେ ସିଲେକ୍ସନ୍ ହେବ। 18 ୱାର୍ଡ଼ରେ ଆମର କୌଣସି ଲୋକ ଜାଣିପାରୁନାହାନ୍ତି, କୌଣସି କାମ ଆସିଲେ କି ଜାଣିପାରୁନାହାନ୍ତି, କାହିଁକିନା ମୁଁ ଏ ପଞ୍ଚାୟତ ଜଡ଼ିତ, ବ୍ଲକ ସହିତ ଜଡ଼ିତ। 18 ୱାର୍ଡ଼ରେ ମୁଁ 18ଟା ବୋର୍ଡ଼ ବସେଇବି ଏବଂ ପଲ୍ଲୀ ସଭା ଗ୍ରାମ ସଭା ବିଲକୁଲ ବନ୍ଦ ହେଇଯାଇଛି। ପଲ୍ଲୀ ସଭା ଗ୍ରାମ ସଭାରେ ଯେଉଁ ନାଁ ସିଲେକ୍ସନ୍ ହେବ ସେଇ ନାଁ ହିଁ ବ୍ଲକ ସ୍ତରକୁ ଯିବ। ଯଦି ବ୍ଲକ ସ୍ତରରେ ସେମାନେ କାଟନ୍ତି ତାହେଲେ ମୁଁ ବିଜୟ, ମୁଁ ଆଜି ଆପଣଙ୍କ ପାଖରେ କହୁଛି, ରେଡ଼ିଓ ନମସ୍କାର ପାଖରେ କହୁଛି, ଆଜି ମୁଁ ଗେଣ୍ଡୁ ଫୁଲ ମାଳି ବସିକି ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ମୋର ଲଢ଼େଇ ଆପଣ ବିଶ୍ୱାସ କରିବେନି। ମୁଁ ଗୋଟେ ଭର୍ତ୍ତା ଫର୍ମ ନେଇଗଲେ ମଧ୍ୟ ଏଇ ଯେଉଁ ବ୍ଲକ ଷ୍ଟାଫ୍ କହିଛନ୍ତି, ମାର୍କଣ୍ଡ କହିଲା ଆପଣ ସରପଞ୍ଚ ଆଣିଲେ ଦେବୁ, ମୁଁ ମଧ୍ୟ ଝଗଡ଼ା କରିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲଢ଼େଇ ହେଲା ପରେ ମୁଁ ଆଗକୁ ବଢ଼ିଛି। ବିଭିନ୍ନ ସମସ୍ୟା ଭିତରେ ମୁଁ ଅଛି। ଏଇ ଯେଉଁ ବିଭିନ୍ନ ଦୁଃଖ ଆପଣ ଦେଖିବେ, ଆପଣ ଚାଲନ୍ତୁ ଆମ୍ରିଙ୍ଗା ଗୋଟେ ଗାଁ, ସେ ଗାଁ ଆଉ ଗୋଟେ ମାଣ୍ଡୁପ ଗାଁ, ଆଜି ପର୍ଯ୍ୟନ୍ତ ଆବାସ ଯୋଜନା ଆସୁଛି, 22,000 ଆସିଛି, କିନ୍ତୁ ଦଣ୍ଡିଆ ମାନେ କ'ଣ କରେ, ତାଙ୍କ ପକେଟରେ 5,000 କରି ଅଧେ ପଇସା ପକେଟରେ ସେମାନେ ଘର କରିବା ମୌକା ମିଳିନାହାନ୍ତି। ଛାତବାଲାଙ୍କ ନାଁ ଲକ୍ଷେ 20 ଆଇଲେ ତାକୁ 60, ମୋ ପକେଟରେ 60। ମୁଁ ଧରିଛି, ମୁଁ RTI ସବୁ ପ୍ରକାର ଚାହିଁଛି। ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ଯଦି ଗୋଟେ ଜନମତ ତିଆରି କରନ୍ତେ ମହଲପଡ଼ା ପଞ୍ଚାୟତରେ, ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ବସାନ୍ତେ, ଆଉ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ଯିଏ ପୂର୍ବରୁ ରାଜନୀତି ଆସନ୍ତି, ମୁଁ ତାଙ୍କ ସେମାନେ କହିପାରିବେ, ମୁଁ ତାଙ୍କୁ କହିବି କ'ଣ କ'ଣ ଚୋରି କରିଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏତିକି କରିବି।
ନାଇଁ, ସେ ତ ଗୋଟେ ପର୍ଯ୍ୟାୟ, କିନ୍ତୁ ଏବେ ଆମେ ଚିନ୍ତା କରୁଛେ ଯେ ଆପଣ ଜିତିଲା ପରେ ଆପଣଙ୍କ ଆଖିରେ କ'ଣ ସ୍ୱପ୍ନ ଅଛି, ଆପଣ ପଞ୍ଚାୟତରେ କ'ଣ କରିବେ ନୂଆ କାମ, ଭଲ କାମ, ଯାହାଦ୍ୱାରା ପଞ୍ଚାୟତ ଗୋଟେ ଶୀର୍ଷରେ ପହଞ୍ଚିବ?
ମୁଁ ବିଜୟ ହେଲା ପରେ ଯେଉଁ ଆମର ସରକାର କହିଛି 60 ବର୍ଷ ଭତ୍ତା, ମୁଁ 2 ମାସ ଭିତରେ ଭତ୍ତା ସମସ୍ତେ 60 ବର୍ଷ ପାଇବେ। ଯେଉଁ ଆବାସ ଯୋଜନା ଯୋଗ୍ୟପାତି, ମୁଁ 6 ମାସ ଭିତରେ ତାଙ୍କ ଘରେ ମୁଁ ଆବାସ ଯୋଜନା ପହଞ୍ଚେଇବି।
କିନ୍ତୁ ଗୋଟେ କୋଟା ଅଛି ପଞ୍ଚାୟତରେ।
ପଞ୍ଚାୟତରେ କୋଟା ଅଛି, ଯେଉଁ କୋଟା ଅନୁସାରେ, ଯେଉଁ କୋଟା ଆମର ବର୍ତ୍ତମାନ 290 ଆଦିବାସୀ ଚାଳ ଘର ବୁଝନ୍ତୁ, ଯେଉଁ କୋଟା ଧର 40ଟା ଆସିଲା, ସେ 40ଟା ମୁଁ ଯେଉଁ ହିତାଧିକାରୀ ପାଇବା ଆବଶ୍ୟକ ଫାଷ୍ଟ, ଯେଉଁମାନେ ଅତି ଦରିଦ୍ର ଲୋକ ସେମାନଙ୍କୁ ଆଗ ମିଳିବ, ମାନେ ସିରିଏଲ ଅନୁସାରେ। ଏଥିରେ କୌଣସି ପଇସା ନାହିଁ, କୌଣସି ଭାଇବନ୍ଧୁ ନାହିଁ। ଆଉ ଦ୍ୱିତୀୟ କଥା, ଗୋଟେ ମହଲପଡ଼ା ପଞ୍ଚାୟତର ପାଣି ଟାଙ୍କି ହେଇଛି। ସେ ପାଣି ଟାଙ୍କି ଯେତେ ଆରମ୍ଭ ହେଲା, 3ଟି କଣ୍ଟ୍ରାକ୍ଟର ଚେଞ୍ଜ ହେଲେ, 3ଟି କଣ୍ଟ୍ରାକ୍ଟର ହେଲେ ମଧ୍ୟ ଏଥିରେ ରାଜନୀତିର ଲୋକ ବି ତାଙ୍କଠୁ ପଇସା ନେଲେ। ଏଇ ଯେଉଁ ନିମ୍ନ ମାଧ୍ୟମରେ କାମ କରିଛନ୍ତି, ଗୋଟେ ମାସ ପାଣି ଚାଲିଲା ପରେ ସେ ପାଣି ଟପ୍। ମୁଁ ମଧ୍ୟ ସେ ବାବଦରେ ପୁରୀ କଲେକ୍ଟର ଲେଖିଛି, ତାଙ୍କ ଇଞ୍ଜିନିୟର ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ଗୋଟେ କଥା କହିଲି, କଲେକ୍ଟର ଅର୍ଡ଼ର କଲେ ମଧ୍ୟ ସେ ଇଞ୍ଜିନିୟର ଆଜି ପର୍ଯ୍ୟନ୍ତ ସେ ବାବଦରେ ଡାକୁନାହାନ୍ତି। ପ୍ରତ୍ୟେକ ଘଟଣା ମୁଁ କଲେକ୍ଟର ସହ ମୁଁ ଯୋଡ଼ି ହୋଇଛି ଏବଂ ପ୍ରତ୍ୟେକ ଘଟଣା ମୁଁ ଲଢ଼େଇ କରି ଚାଲିଛି। ମୋ କଲମ ପେନ୍ ମୋ ସହିତ କୌଣସି ଆଗକୁ ଯେଉଁ ଆମର ରୋଡ, ପ୍ରଥମ ହେଉଛି ରୋଡ, ଦ୍ୱିତୀୟ ହେଉଛି ଭତ୍ତା, ତୃତୀୟ ହେଉଛି ଲୋକମାନେ ଆବାସ ଯୋଜନା ଯେଉଁ ପ୍ରକାର ଅସୁବିଧାରେ ଅଛନ୍ତି ସିଏ, ତୃତୀୟ ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର ଅଫିସିଆଲି ଲାଞ୍ଚ ଲାଗୁଛି, RI ଅଫିସରୁ ତହସିଲଠାରୁ ବ୍ଲକ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମିଛ କହି ଦଣ୍ଡିଆ ପଇସା ଖାଉଛନ୍ତି, ସେଇଟାକୁ ମଧ୍ୟ ରୋକ ଲଗେଇବି।
ଆଗକୁ କ'ଣ କରିବେ, ଭଲ କାମ
ଆଉ
ରବୀନ୍ଦ୍ର ବାବୁ, ଆପଣ ଏଇ ସମୟରେ କ'ଣ କହିବେ, ଆପଣଙ୍କ ପାଖରେ କ'ଣ ସ୍ୱପ୍ନ ଅଛି ମହଲପଡ଼ା ପଞ୍ଚାୟତକୁ ନେଇକି?
ମହଲପଡ଼ା ମୋର ପ୍ରଥମ ସ୍ୱପ୍ନ ଅଛି ସମସ୍ତଙ୍କ ଘରକୁ ପାଣି, ସ୍ୱଚ୍ଛ ପାଣି ଯିବାକୁ ପ୍ରଥମ ସ୍ୱପ୍ନ। ଦ୍ୱିତୀୟ, କେତେ ଗାଁରେ ରାସ୍ତା ଏପର୍ଯ୍ୟନ୍ତ ବି ହେଇପାରୁନି, ସେଇଟାକୁ ଦ୍ୱିତୀୟ ସ୍ୱପ୍ନ। ତୃତୀୟ, କେତେ ଜଣ ଭତ୍ତା ମା ଆଉ ଜେଜେମାନେ ରହିଯାଇଛନ୍ତି ଏବଂ ବିଧବା ଭତ୍ତା ବି ଅଛି, ବିକଳାଙ୍ଗ ଭତ୍ତା ବି ଅଛି, କିନ୍ତୁ ସଠିକ୍ ଭାବେ ପାଇପାରୁନାହାନ୍ତି, ସେଇଟା ମୋର ସ୍ୱପ୍ନ ଅଛି, ସେଇଟାକୁ ଦୂର କରିବି। ଏବଂ ମହଲପଡ଼ା ପଞ୍ଚାୟତର ଗୋଟେ ମେଡ଼ିକାଲ କରିବା ପାଇଁ ମୋର ବହୁତ ସ୍ୱପ୍ନ। ଆୟୁର୍ବେଦିକ ମେଡ଼ିକାଲ ହଉ କି ଇଏ ମେଡ଼ିକାଲ ହଉ, ଗୋଟେ ମେଡ଼ିକାଲ ପଞ୍ଚାୟତ ଭିତରେ ହେବାକୁ ମୋର ବହୁତ ସ୍ୱପ୍ନ। ଗ୍ରାମବାସୀମାନେ ଆଉ ମୋର ଭୋଟର ଭାଇମାନେ ଯଦି ଚାହାନ୍ତି ତାହେଲେ ମୁଁ ଏଥିରେ ଜୟଯୁକ୍ତ ହେଲେ ମୋର ସ୍ୱପ୍ନଟା ମୁଁ ଦୂର କରିବି।
ବିରଞ୍ଚି ବାବୁ, କ'ଣ କହିବେ ଏ ସମୟରେ? ମହଲପଡ଼ା ପଞ୍ଚାୟତକୁ ଗୋଟେ ଶୀର୍ଷ ପଞ୍ଚାୟତରେ ପହଞ୍ଚାଇବା ପାଇଁ ଆପଣଙ୍କ ଆଖିରେ କି ସ୍ୱପ୍ନ ଅଛି?
ନିଶ୍ଚିତ ଭାବରେ ମହଲପଡ଼ା ପଞ୍ଚାୟତକୁ ଶୀର୍ଷରେ ପହଞ୍ଚିବାକୁ ହେଲେ ମହଲପଡ଼ା ପଞ୍ଚାୟତ ଥିବା ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ମୁଁ ପ୍ରଥମେ ଏକାଠି କରିବା ଲକ୍ଷ୍ୟ ରଖିଛି। ସେମାନଙ୍କୁ ବୁଝେଇବି, ଯେଉଁ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟାକୁ ଆଗ ଦୂର କରିବା ପାଇଁ ଚେଷ୍ଟା କରିବି। ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରିବି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରିବି। ଆଲୋକୀକରଣଟା କେମିତି ଠିକ୍ ରୂପେ ରହିବ, ଯାନ୍ତ୍ରିକ ତ୍ରୁଟି ଥିଲେ ମଧ୍ୟ ଏହା କେମିତି ମାନେ ଠିକଣା ସମୟରେ ମରାମତି କରାଯାଇକିରି ସବୁ ସମୟରେ ବିଜୁଳିଟା ଠିକ୍ ସମୟରେ ପାଇବେ, ସେଇଟାକୁ ଚିନ୍ତା କରିବି। ପାନୀୟ ଜଳ ଯୋଗାଣ ଚାଲିଥିଲେ ମଧ୍ୟ ମୁଁ କାହିଁ ଭାବୁନି ସଠିକ୍ ଭାବେ ଚାଲୁଛି, ତାପରେ ମଧ୍ୟ ମୁଁ ଚିନ୍ତା କରିବି କେମିତି ଯେଉଁ ସ୍ୱଚ୍ଛଳ ପାନୀୟ ଜଳଟା ଲୋକଙ୍କ ପାଖରେ ପହଞ୍ଚୁ। ବାକି ରହିଲା ପଥଭ୍ରଷ୍ଟ ହୋଇଥିବା ଯୁବକମାନଙ୍କୁ ଟ୍ରାକକୁ ଫେରାଇ ଆଣିବା ପାଇଁକି ଚେଷ୍ଟା କରିବି, ଯେଉଁଟାକି ଶୃଙ୍ଖଳା କଥା ଏଠି ପଡ଼ିଛି। ବର୍ତ୍ତମାନ ମୁଁ ସବୁ ପ୍ରାର୍ଥୀମାନଙ୍କ ଭିତରେ ଗୋଟେ କନିଷ୍ଠ ପ୍ରାର୍ଥୀ ହେଇଥିଲେ ମଧ୍ୟ ମୁଁ ନିଜ ଭିତରେ ବି ବର୍ତ୍ତମାନ ଭୟ ଆସୁଛି ଗୋଟେ ମହଲପଡ଼ା ପଞ୍ଚାୟତରେ ଚାଲିକି ଯିବା ପାଇଁ, ଯାହାକି ଏଭଳି ଭାବରେ ମହଲପଡ଼ା ପଞ୍ଚାୟତରେ କିଛି ଯୁବକ ପଥଭ୍ରଷ୍ଟ ହେଇଛନ୍ତି ବା ମାନେ ଗୋଟେ ଆକ୍ରୋଶମୂଳକ ଆକ୍ରମଣାତ୍ମକ ଢଙ୍ଗରେ ଅଛନ୍ତି, ଯାହାକି ସେ ନିର୍ବାଚନକୁ ସବୁ କିଛି ଭାବି ନେଇଛନ୍ତି। କିନ୍ତୁ ମୁଁ ନିର୍ବାଚନକୁ ଏହା ଭାବିଛି, ନିର୍ବାଚନ ଆସିବ ଯିବ, ଏହା ଏକ ନିରନ୍ତର ପ୍ରକ୍ରିୟା। କିନ୍ତୁ କୌଣସି ପ୍ରାର୍ଥୀମାନେ ସେମାନଙ୍କ ନୈତିକତା ହରାଇବା ବା ସେମାନଙ୍କ କର୍ମୀମାନଙ୍କ ନୈତିକତା ହରାଇବାକୁ ପରାମର୍ଶ ଦିଅନ୍ତୁ ନାହିଁ। ମୋର ସେମାନଙ୍କ ପାଖରେ ଏତିକି ନିବେଦନ।
ବର୍ତ୍ତମାନ ଦେଖାଯାଉଛି ଗ୍ରାମୀଣ ମହିଳା ହୁଅନ୍ତୁ ବା ଯୁବଗୋଷ୍ଠୀ ହୁଅନ୍ତୁ, ବେକାରୀ ସମସ୍ୟା ସମସ୍ତଙ୍କ ପାଖରେ ଅଛି। ମହିଳାମାନଙ୍କ ପାଖରେ ପ୍ରଚୁର ସମୟ ଅଛି, ତାର ଉପଯୋଗ ହେଇପାରୁନି। ତାର ଯଦି ସଠିକ ଉପଯୋଗ ହୁଅନ୍ତା, ତାହେଲେ ତାଙ୍କ ପରିବାରକୁ ଆଉ କିଛି ଆୟ ପହଞ୍ଚନ୍ତା। ଯୁବକମାନେ ପ୍ରତି ଛକରେ, ପ୍ରତି ଗାଁ ଗଣ୍ଡାରେ ଯୁବକମାନେ ବସୁଛନ୍ତି, ଅଯଥାରେ ସମୟ ନଷ୍ଟ କରୁଛନ୍ତି। ତେବେ ସେମାନଙ୍କୁ ରୋଜଗାର ଦେବା ପାଇଁ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆପଣଙ୍କ ପାଖରେ କ'ଣ ଚିନ୍ତା ଅଛି ବା କ'ଣ ଯୋଜନା ରହିଛି?
ଭଲ କଥା କହିଲେ, ଆଉ ଟିକେ ପଦ୍ୟ କହୁଛି। ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି 2020ରେ, ସବୁ ଲୋକାଲ ଜିନିଷ, ତାର RTI ମଗେଇଛି, 50% କଣ୍ଟ୍ରାକ୍ଟର ପଇସା ଦିଆଯାଇଛି। ଆଉ ଦ୍ୱିତୀୟ କଥା, ମୁଁ ଚିନ୍ତା କରିଛି ନିଜକୁ ନିଜ ଭିତରେ, ମୁଁ ନିଜ ଭିତରେ ମୋ ମନ ଭିତରେ ଉଦୟ ଭାବିଛି, ଏ ରାଜନୀତି ଆଜି ପରିବାର ଭାଙ୍ଗି ଦେଇଛି, ଏ ରାଜନୀତି ଆଜି ଗାଁ ଭାଙ୍ଗି ଦେଇଛି। ପ୍ରତ୍ୟେକ ଗାଁକୁ ଯୋଡ଼ିବି, ପ୍ରତ୍ୟେକ ପରିବାରକୁ ଯୋଡ଼ିବି। ଆଉ ପ୍ରଥମ ମୋର ହେଲା ଗାଁ ଗହଳି ମଦ ବିକ୍ରି ହେଉଛି। ଆଜି ଯେଉଁ ଆମର ବିରଞ୍ଚି ବାବୁ କହିଲେ, ସତ କହିଲେ, ସେ ଯିବାକୁ ବି ଭୟ ଲାଗୁଛି। କୁନ୍ଦ୍ରା ଛକ ଧର, ଗାଁ ଗହଳିରେ ମଦଟା କେମିତି ବନ୍ଦ ହେବ, ସେଇଟା ହବ ପ୍ରଥମ। ମଦ ବନ୍ଦ ହେଲେ ଆମ ଯୁବପିଢ଼ି, କାରଣ ଆଜି ଇଲେକ୍ସନ, ଆଜିକି ମାସେ ହେଲା ମଦ ଚାଲିଛି। ଆପଣ ଜାଣିଥିବେ, ମୁଁ ଜଣେ ଫୌଜରେ ମୁଁ ରିଟାୟାର୍ଡ଼, ମୁଁ ମଦ ବିଷୟ ଜାଣିଛି। 8 ଦିନ ମଦ ପିଇଲା ପରେ ତାର ଅଭ୍ୟାସ ହେଇଯିବ, ସେ ସେଠୁ ତା ଘରୁ ଚୋରି କରିବ। ତେଣୁ ଆଉ ଦ୍ୱିତୀୟ କଥା କହିଲେ, ଯେଉଁ ମହିଳାମାନଙ୍କ ଯେଉଁ ରୋଜଗାର, ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚ, ଆମେ ତାଙ୍କ ପାଇଁ ଉଦ୍ୟମ କରିବୁ, ଆମେ ପ୍ରତିଶ୍ରୁତି ଦେଇପାରିବୁ ନାହିଁ, କିନ୍ତୁ ଆମର ପ୍ରଥମ ଷ୍ଟେପ୍ ରହିବ ପଞ୍ଚାୟତରେ ମଦ ବନ୍ଦ କରିବା ଏବଂ ପ୍ରତ୍ୟେକ ଗାଁରେ ଗୋଟେ କ୍ଲବ ଘର କରିବା, ତାଙ୍କୁ ଏକତ୍ରିତ କରିବା, ତାଙ୍କୁ ବୁଝେଇବା ଏବଂ ମା ଭଉଣୀକି ବୁଝେଇବା। ପ୍ରତି ଗାଁ ଦେଖନ୍ତୁ ଆପଣ, ଗୋଟେ ଜିନିଷ କେଉଁମାନେ କରୁଛନ୍ତି ଏ ରାଜନୀତି, କାରଣ ଗୋଟେ ଗାଁରୁ 10 ଘର ଫାଟିଗଲେ ମୁହଁ ଦେବେ, କିନ୍ତୁ ଆମ ଗାଁଟା ନୁଛେଇ ହେଇଯାଉଛି। ଏଇଟା ଜନସାଧାରଣ ବୁଝିପାରୁନାହାନ୍ତି। ଆଜି ଏଇପର ଆଜି 2022 ଆମ ରାଜନୀତି 20 ବର୍ଷ ଭିତରେ ଏମିତି ଲୋକମାନଙ୍କୁ ପହଞ୍ଚେଇ ଦେଇଛନ୍ତି, ଯାହାକି ଆମେ ପଛକୁ ସେ ଫେରୁନାହାନ୍ତି। ମୁଁ ଯଦି କାଲି ମାଣ୍ଡୁପଦା ଯାଇଥିଲି, କହିଲା ଭାଇ ଆମେ ସେଟଅପ୍ ହେଇଗଲୁ, କ'ଣ ପକୋଡ଼ି ଛଣା ହେଉଛି, ମଦ ଚାଲିଛି, କାରଣ ଆମେ ତା ଭିତରେ ପଶିପାରିବୁନି।
ନାଇଁ, ଏବେ ଆମେ ଆଲୋଚନା କରୁଛେ ରୋଜଗାର ବଢେଇବା ପାଇଁ ଯୁବକମାନଙ୍କର, ମହିଳାମାନଙ୍କର ଆମ ପାଖରେ କ'ଣ ଯୋଜନା ଅଛି? ରବୀନ୍ଦ୍ର ବାବୁ, କ'ଣ କହିବେ?
ରୋଜଗାର ଆପଣ ଯେଉଁ କହିଲେ, ରୋଜଗାର କରିବାକୁ ଆମ ପାଖରେ ଅଛି ବର୍ତ୍ତମାନ ଯେଉଁ ପଞ୍ଚାୟତର ଇଏ ଜବ୍ କାର୍ଡ଼ରେ କିଛି କାମ କରିବା ପାଇଁ, NREGS କାମ କିଛି ଇଏ ହେବ। ଆମେ ଗରିବ
ମେସିନ୍ ଲାଗୁନି ଆପଣଙ୍କ ପଞ୍ଚାୟତରେ ପୋଖରୀ ଖୋଳିବା ପାଇଁ, ମୋ ପୋଖରୀ କରିବା ପାଇଁ, ରାସ୍ତା କାମ କରିବା ପାଇଁ?
ସେଇ ମେସିନଟାକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ ଯେ ଯେଉଁ ଆମର ଗରିବ ଭାଇମାନେ ଯିଏ ଯାହାର ପେଟକୁ ଗଣ୍ଡେ ଦାନା ଯାଇପାରୁନି, ସମସ୍ତ ଅଂଶା କରିକି ବିପିଏଲ୍ ଚାଉଳକୁ କିଛି କାମ କରିପାରୁନାହାନ୍ତି କି ବାହାରକୁ ଯାଉନାହାନ୍ତି, ସେଇଗୁଡ଼ିକ ଆମ ଭିତରେ ଲକ୍ଷ୍ୟ ଅଛି ଯେ ବର୍ତ୍ତମାନ ଜବ୍ କାର୍ଡ଼ରେ ମେସିନ୍ ନ ଲାଗି ନିଜେ ଲେବର ଭିତରେ କାମ କରିବା ପାଇଁ ଆଉ ମନ ଭିତରେ ଅଛି, ସେଇଟାକୁ ଟିକେ କରିବା ପାଇଁ। ଆଉ ସର୍ବପ୍ରଥମେ ତ ଆମର ଭୋଟର ଭାଇମାନେ ସଚେତନ ହେଲେ ସବୁ ଠିକ୍ ହୁଅନ୍ତା। ଭୋଟର ଭାଇମାନେ ଯେଉଁ ପଇସାଟା ନେଇଯାଉଛନ୍ତି ସବୁ ସରପଞ୍ଚ ବେପାର ଲାଇନରେ ଚାଲିଲା ଗୋଟେ। ବର୍ତ୍ତମାନ ଏଇଟା ସରପଞ୍ଚ ଯିଏ ପଇସା ଖର୍ଚ୍ଚ କରୁଛନ୍ତି, ପଇସା ବି ଦେଉଛନ୍ତି ଲକ୍ଷାଧିକ ଟଙ୍କା, 20-30 ଲକ୍ଷ ପର୍ଯ୍ୟନ୍ତ, ସିଏ ବେପାର ଲାଇନ୍ ହେଇଗଲା। ସିଏ ଦେଖୁଛି ମୁଁ 30 ଲକ୍ଷ ଖର୍ଚ୍ଚ କଲେ 50 ଲକ୍ଷ କେମିତି ଆଦାୟ କରିବି।
ତେଣୁକରି ପ୍ରଥମ ଆମ ଭୋଟର ଭାଇମାନେ ଆଗ କାଇଦା ମାନେ ସଚେତନ ହେବା କଥା ଯେ ଆମେ ୟାଠୁ ଯଦି 5 ବର୍ଷ ଭିତରେ ଆମେ 500 ଟଙ୍କା କି 2000 ଟଙ୍କା ନେଉଛୁ, ତାହେଲେ ଦିନକୁ ଟଙ୍କେ 75 ପଇସା ହିସାବରେ ପଡ଼ୁଛି। ସେଇଟାକୁ ନ ଚିନ୍ତା କରି ଆଗ ଏଇନା ମାନେ ଖାଇବାକୁ ପଡ଼ୁଛି ବୋଲି ଆଗ ଶୋଷଣ କରି ନେଇ ଚାଲି ଯାଉଛନ୍ତି। ସେଇଟା ବେପାର ବୋଲି ଆଉ ଜାଣିପାରୁନାହାନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ ଯେତିକି ସରପଞ୍ଚ ଯାହା ଖର୍ଚ୍ଚ କଲାନ୍ତି, ସବୁ ବେପାର ଲାଇନରେ ସବୁ ଖର୍ଚ୍ଚ କଲାନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ବିନା ପଇସାରେ ଭୋଟ ଦିଅନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କିଛି ନହେଲେ ତ 4 ମାସ ମାନେ ସୁଖ ଶାନ୍ତିରେ ଆମେ ଅଛୁ। ବର୍ତ୍ତମାନ ତମ ଘରେ ବେଡ଼ରେ ଶୋଇଥିଲେ, ମେଡ଼ିକାଲରେ ଶୋଇଥିଲେ ଦିମୁଠା ମୋଡ଼ିପାରିବୁ, ଆମର ଏତିକି ତାକତ ଅଛି।
ବିରଞ୍ଚି ବାବୁ, କ'ଣ କହିବେ? ଜଣେ ଯୁବ ନେତା, ଯୁବ ପ୍ରାର୍ଥୀ ଏବଂ ଯୁବକମାନଙ୍କ ରୋଜଗାର ବଢ଼ାଇବା ପାଇଁ, ମହିଳାମାନଙ୍କ ରୋଜଗାର ବଢ଼ାଇବା ପାଇଁ ଆପଣଙ୍କ ପାଖରେ କି ସ୍ୱପ୍ନ ଅଛି, କି ଯୋଜନା ଅଛି, ଆପଣ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମହିଳାମାନଙ୍କ ପାଇଁ ବିଭିନ୍ନ ଆସୁଛି ସଂସ୍ଥା, ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା। ସେଇ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଆସୁଥିବା ସମସ୍ତ ଯୋଜନାକୁ ସ୍ୱାବଲମ୍ବୀ କରିବା ପାଇଁ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଭାବେ। ଏବଂ ଯୁବକମାନଙ୍କୁ ଏକ ପ୍ରଶିକ୍ଷଣ ଶିବିରର ଆବଶ୍ୟକତା ଅଛି, ସେମାନେ କେମିତି କାର୍ଯ୍ୟକ୍ଷମ ହେଇପାରିବେ, ଗାଁ ପଞ୍ଚାୟତରେ ହେଉ ବା ନିଜ ରାଜ୍ୟରେ ହେଉ, ନିଜ ଜିଲ୍ଲା ଭିତରେ ସେମାନେ କେମିତି କାମ କରିପାରିବେ। କିଛି ଘରେ ବସିକିରି ବି କାର୍ଯ୍ୟ କରିହେଉଛି, ମାନେ ଫିଲ୍ଡରେ କାମ କରିହେଉଛି, ସେସବୁ ବିଷୟରେ ଗୋଟେ ପ୍ରଶିକ୍ଷଣ ଶିବିରର କଥା ଚିନ୍ତା କରିଛି। ବାକି ତୃତୀୟ କଥା ହେଉଛି, ପଞ୍ଚାୟତର ସେମିତି କିଛି ମାନେ ଏତେ କ୍ଷମତା ନାହିଁ ଯେ ସମସ୍ତଙ୍କୁ ଗୋଟେ ରୋଜଗାର କରିପାରିବ ବୋଲିକି ମୁଁ କାହିଁ ଆଶା କରୁନି।
ନାଇଁ, ପଞ୍ଚାୟତ ପାଖରେ ପ୍ରଚଣ୍ଡ କ୍ଷମତା ଅଛି। ପଞ୍ଚାୟତ ଚାହିଁଲେ ଦ୍ୱିତୀୟ ପାର୍ଲାମେଣ୍ଟ ସେ ତୃଣମୂଳ ସ୍ତରରେ। ତେଣୁ ସରକାରୀ ଯୋଜନା ଯେତିକି ଅଛି, ମୁଁ ଯାହା ବୁଝୁଛି, ଯେତିକି ସରକାରୀ ଯୋଜନା ଅଛି, ଯଦି ସଠିକ ଭାବେ ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ଆମକୁ ବାହାରିଆ ସାହାଯ୍ୟର କିଛି ଆବଶ୍ୟକତା ନାହିଁ।
ହଁ, ସରକାରୀ ଯୋଜନା
ଆଉ ଷ୍ଟଡି କହୁଛି ଯେ ବର୍ତ୍ତମାନ ଯଦି ସାରା ଦେଶର ସ୍ଥିତି ଦେଖିବା, ତାହେଲେ 40%ରୁ କମ୍ ପଇସା ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ସର୍ବାଧିକ ଯୋଜନା ମଝିରେ ବାଟ ମାରଣା ହେଉଛି। ଆମେ ସମସ୍ତେ ଏଠି ସ୍ୱୀକାର କରୁଛେ। ତେବେ ପ୍ରଥମ କଥା ମୁଁ ତ କହିବି ସେଇଟା ରହିବା ଦରକାର ଯେ ଯେତେ ସରକାରୀ ଯୋଜନା ଅଛି, ତୃଣମୂଳ ସ୍ତରରେ କେମିତି ସାଧାରଣ ଲୋକ ସେ ଯୋଜନା ଗୁଡ଼ିକ ବୁଝିବେ ଆଉ ସେ ଯୋଜନା ଗୁଡ଼ିକ ସଠିକ ଲୋକଙ୍କ ପାଖରେ କେମିତି ପହଞ୍ଚିବ।
ପହଞ୍ଚିବା ଦରକାର।
ତେଣୁ ଆମେ ଯେଉଁ କଥା ଆପଣ ଏବେ କହିଲେ ଯେ ମହିଳାମାନଙ୍କ ସ୍ୱାବଲମ୍ବନ ପାଇଁ ବିଭିନ୍ନ ସ୍କିମ୍ସ ଅଛି, ସେ SHG related ହଉ ବା ଅନ୍ୟାନ୍ୟ ଲାଇଭଲିହୁଡ ପ୍ରୋଗ୍ରାମ୍ସ ହଉ, କିନ୍ତୁ ଏବେ କ'ଣ ହେଇଛି, ଆମେ ଯେଉଁ ଆଶା ରଖିଥିଲେ ଯେ ମହିଳାମାନେ ଆଉ ବା କୌଣସି ପରିବାର ଜମିଦାର ପାଖକୁ ଯିବନି, କୌଣସି ଲୋକ ପାଖକୁ ଯାଇକରି ସୁଧ ଆଣିବନି, ତା ଦ୍ୱାରା ଶୋଷିତ ହେବନି, କିନ୍ତୁ ଏବେ ଦେଖାଯାଉଛି ସର୍ବାଧିକ SHG ନିଜେ ଗୋଟେ ଗୋଟେ ସାହୁକାର ହେଇଯାଇଛନ୍ତି। ସେମାନେ ବ୍ୟାଙ୍କରୁ ଟଙ୍କା ଆଣି ସୁଧ ଲଗାଉଛନ୍ତି, କିନ୍ତୁ କାଗଜ କଲମରେ ସେଇଟା ଗୋଟେ ରୋଜଗାରକ୍ଷମ ଯେକୌଣସି ଗୋଟେ ସ୍କିମ୍ ବାହାନାରେ ସେ ପଇସା ଆସୁଛି। ତେଣୁ ଆପଣମାନଙ୍କୁ ତ ଅନୁରୋଧ ରହିବ, ଆପଣମାନେ ଜିତନ୍ତୁ ବା ହାରନ୍ତୁ, କିଏ ତ ଜଣେ ଜିତିବ, କିଏ ତ ଅନ୍ୟମାନେ ହାରିବେ, କିନ୍ତୁ ଏଇ କଥାଟିକି ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ଆଜି ପ୍ରତି ପରିବାରରେ ବେକାରୀ ଯୁବକ ମିଳିବେନି ରାସ୍ତାରେ ବସିକରି ମଦ ପିଇବା ପାଇଁ। ତାର ଯଦି ଗୋଟିଏ ଧନ୍ଦା ଥିବ, ସେ ମାଗଣା ମଦ ଖାଇବାକୁ ରାସ୍ତାକୁ ଆସିବ ନାହିଁ। ତେଣୁ ଏଇଟା ପ୍ରାଥମିକତା ହେବା ଦରକାର। ଏଇଟା ମଧ୍ୟ ମୁଁ ଆଶା ରଖିବି। ସମୟ ଆମ ପାଖରେ କମ୍ ଅଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେଲା ପରେ ବହୁତ ଭଲ ଲାଗୁଛି। ଆପଣମାନେ ପଞ୍ଚାୟତକୁ ଭଲ ଭାବେ ବୁଝିଛନ୍ତି, ପଞ୍ଚାୟତର ବିକାଶକୁ ଭଲ ଭାବରେ ବୁଝିଛନ୍ତି। ଏପର୍ଯ୍ୟନ୍ତ ଯେତେ ପ୍ରାର୍ଥୀ ଆସିଥିଲେ, ଯେଉଁମାନଙ୍କ ସହିତ ଆମେ ବସିଛୁ, ଆଜିର ଇଏ ଆଲୋଚନା ମୋତେ ବହୁତ ଖୁସି କରୁଛି କି ଆପଣମାନେ ସବୁ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଅଛି, ଆପଣମାନେ ବୁଝିଛନ୍ତି ଏବଂ ଆପଣଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି ଆପଣଙ୍କ ପଞ୍ଚାୟତକୁ ନେଇକରି। ପୁଣି ପରବର୍ତ୍ତୀ ସମୟରେ ନିଶ୍ଚିତ କଥା ହେବା। ଆପଣମାନେ ଜିତିଲେ ବି କଥା ହେବା, ହାରିଲେ ବି କଥା ହେବା। ମହଲପଡ଼ା ପଞ୍ଚାୟତର ବିକାଶ ଆମ ସମସ୍ତଙ୍କର ଲକ୍ଷ୍ୟ। ଏବଂ ଶେଷ ପର୍ଯ୍ୟାୟରେ ଗୋଟେ ଖୁସିବାସିର ପର୍ଯ୍ୟାୟ ରହିଛି, ଅର୍ଥାତ୍ ଗାଁ ଲୋକଙ୍କ ପାଖରୁ କିଛି ପ୍ରଶ୍ନ ଆମ ପାଖରେ ଅଛି। ତେଣୁ ଆପଣମାନେ ଏ ପ୍ରଶ୍ନ ଗୁଡ଼ିକରୁ ଗୋଟିଏ ପ୍ରଶ୍ନ ବାଛିବେ। ପ୍ରତି ପ୍ରାର୍ଥୀ ତିନୋଟି ପ୍ରଶ୍ନର ଉତ୍ତର ଦେବେ ପର୍ଯ୍ୟାୟକ୍ରମେ। ତେଣୁ ଗୋଟେ ପ୍ରଶ୍ନ ଏଥିରୁ ନେବେ, ଯେଉଁ ପ୍ରଶ୍ନଟି ନେଲେ ତାର ଉତ୍ତର ରଖିବେ ଏବଂ ଏଇଟା ଇଚ୍ଛାଧୀନ, ଆପଣ ଚାହିଁଲେ ଉତ୍ତର ରଖିବେ, ଚାହିଁଲେ ଉତ୍ତର ବି ନ ରଖିପାରନ୍ତି, ଅନ୍ୟ ପ୍ରଶ୍ନ ନେଇପାରନ୍ତି। ଏବେ ପରେଶ ବାବୁ। କଣ ଅଛି ଦେଖିବା। ଗୋଟିଏ ପଞ୍ଚାୟତର ୱାର୍ଡ ସଂଖ୍ୟା କେତେ ହେବା ଆବଶ୍ୟକ, ସର୍ବନିମ୍ନ ବା ସର୍ବାଧିକ?
ସର୍ବନିମ୍ନ 10ରୁ 11 ଭିତରେ ରହିବା ଆବଶ୍ୟକ।
ଧନ୍ୟବାଦ। ଗୋଟିଏ ପଞ୍ଚାୟତର ୱାର୍ଡ ସଂଖ୍ୟା ସର୍ବନିମ୍ନ 11 ଏବଂ ସର୍ବାଧିକ 25 ରହିପାରିବ। ରବୀନ୍ଦ୍ର ବାବୁ, ଏବେ ଆପଣଙ୍କ ପ୍ରଶ୍ନ ଆପଣଙ୍କ ହାତରେ।
କେତେ ଜନସଂଖ୍ୟାକୁ ନେଇ
ଗୋଟିଏ ପଞ୍ଚାୟତ?
ଜନସଂଖ୍ୟାରୁ 4000ରୁ 6000 ଭିତରେ ନେଇ ଗୋଟେ ଇଏ ହେଲେ ପଞ୍ଚାୟତ ସଂଗଠନଟା ଠିକ୍ ରହିବ, ଶୃଙ୍ଖଳିତ ରହିବ।
ବିରଞ୍ଜି। ପଞ୍ଚାୟତରେ ୱାର୍ଡର ମୁଖ୍ୟଙ୍କୁ କ'ଣ କୁହାଯାଏ?
ପଞ୍ଚାୟତର ୱାର୍ଡର ମୁଖ୍ୟଙ୍କୁ ୱାର୍ଡ ମେମ୍ବର କୁହାଯାଏ।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ପରେଶ ବାବୁଙ୍କ ପାଖରେ। ଗୋଟିଏ ପଞ୍ଚାୟତ ପାଇଁ ଅତି କମରେ କେତେ ଜନସଂଖ୍ୟା ହେବା ଆବଶ୍ୟକ?
ପଞ୍ଚାୟତରେ ଯେତେ ଜନସଂଖ୍ୟା କମ୍ ରହିବ ଭଲ। ମୁଁ ଏତିକି ଚିନ୍ତା କରୁଛି, ଆମର ତ 6000 କୋଉଠି 7000 ରହୁଛି, ସେଟା ସେତିକି ଜନସଂଖ୍ୟା 4 ଭିତରେ ରହିଲେ ଅଧିକା ଭଲ ହୁଅନ୍ତା, ପଞ୍ଚାୟତଟା କଣ୍ଟ୍ରୋଲ ରୁହନ୍ତା। ଅତି ଆବଶ୍ୟକ 4 ତ 6000 ରହୁଛି, 4 ଭିତରେ ଆବଶ୍ୟକ।
ଧନ୍ୟବାଦ। ରବୀନ୍ଦ୍ର ବାବୁ। MGNREGS କ'ଣ ବା ମନରେଗା କ'ଣ?
NRGS ତ ମାଟି କାମ କହିବାକୁ ଗଲେ ଚଳେ। ତାପରେ ଗରିବ ଲୋକଙ୍କର କାମ ସେଇଟା। ଆମେ ଆଜିକାଲି ମେସିନ୍ ଲଗେଇ ଦେଉଛେ, ଯେଉଁ ସରମଜ ଥାଉଛି ତା ଦେହରେ ପାଉଡ଼ା ଫାଉଡ଼ା ପକାଇ ମେସିନ୍ ଲଗେଇଛନ୍ତି, ରାତିରେ ବି କାମ କରିଦେଉଛନ୍ତି। ସେଇଠୁ ମୁଁ ଚାହୁଁଛି ଏଇଟା।
ବିରଞ୍ଚି। 5ଟି ସରକାରୀ ଯୋଜନା, 5ଟି ସରକାରୀ ଯୋଜନାର ନାଁ କୁହନ୍ତୁ।
ପାନୀୟ ଜଳ ଯୋଗାଣ, କୃଷି ବିକାଶ ଯୋଜନା କୃଷକମାନଙ୍କ ପାଇଁ, ତାପରେ ଯେଉଁ MGNREGS, ଏହା ମଧ୍ୟ ଏକ ଭାରତ ସରକାରଙ୍କ ସଫଳ ଯୋଜନା। ତାପରେ ଯେଉଁ ରାସନ ଦିଆଯାଉଛି ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ, ଏହା ଏକ ମଧ୍ୟ ଉତ୍ତମ ଯୋଜନା। ଏବଂ ଇନ୍ଦିରା ଆବାସ ଯୋଜନା, ଯାହାକି ବର୍ତ୍ତମାନ ସମୟରେ ତାର ନାମ ପରିବର୍ତ୍ତନ କରାଯାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରଖାଯାଏ, PMAY।
ବହୁତ ବହୁତ ଧନ୍ୟବାଦ। ଏ ପ୍ରଶ୍ନର ଉଦ୍ଦେଶ୍ୟ ହେଲା ଯେ ଆମେ ସାଧାରଣ ଲୋକଙ୍କ ପାଖରେ, ଆପଣମାନେ ଜିତିଲେ ନିଶ୍ଚିତ ସରକାରୀ ଯୋଜନା ଯେତେ ଗୁଡ଼ିକ ରହିଛି ସବୁ ଯୋଜନା ସମ୍ପର୍କରେ ସଠିକ ବିବରଣୀ ସାଧାରଣ ଲୋକଙ୍କ ପାଖରେ ରହିବା ଦରକାର। ତେଣୁ ଆମେ ଯେତେ ଜନସଚେତନତା ସୃଷ୍ଟି କରିପାରିବା ସରକାରୀ ଯୋଜନା ଗୁଡ଼ିକୁ ନେଇକରି, ଲୋକ ଯେତେ ସଚେତନ ହେବେ, ସେମାନେ ସେଇ ଯୋଜନାର ଲାଭ ଉଠାଇବା ପାଇଁ ଚାହିଁବେ।
ଶେଷ କଥା କହିବାକୁ
କହିବା, ଆପଣ କହିବେ, ଆଉ ଗୋଟିଏ ପର୍ଯ୍ୟାୟ ପ୍ରଶ୍ନ ଉତ୍ତର ଅଛି। କେତେ ବୟସ ହେଲେ ଜଣେ ଭୋଟ ଦେଇପାରିବ? Interesting question.
18 ବର୍ଷ।
ଧନ୍ୟବାଦ। ଏହା କୌଣସି ପରୀକ୍ଷା ନୁହେଁ, ଗୋଟେ ମଜାଦାର ପ୍ରକ୍ରିୟା।
ଆଜ୍ଞା।
କେଉଁମାନେ ନାୟବ ସରପଞ୍ଚଙ୍କୁ ନିର୍ବାଚନ କରନ୍ତି?
ୱାର୍ଡ ମେମ୍ବର ମାନେ।
ୱାର୍ଡ ମେମ୍ବର ମାନେ। ବହୁତ ଧନ୍ୟବାଦ। ଭୋଟରମାନଙ୍କ ତାଲିକା ଆଧାର କାର୍ଡ ନା ଭୋଟର ପରିଚୟ ପତ୍ର ଅନୁଯାୟୀ ପ୍ରସ୍ତୁତ କରାଯାଏ?
ଭୋଟରମାନଙ୍କ ତାଲିକା ଭୋଟର କାର୍ଡ ଅନୁଯାୟୀ ପ୍ରସ୍ତୁତ କରାଯାଏ।
ଧନ୍ୟବାଦ। ତେଣୁ ୟା ଦେହରେ ବହୁତ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ଆପଣମାନଙ୍କ ମୁହଁରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେମିତିକି ନାୟବ ସରପଞ୍ଚକୁ କିଏ ଅଛନ୍ତି, କେତେ ବୟସ ହେଲେ ଜଣେ ଭୋଟ ଦେଇପାରିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ପାଖରେ ଏ ବାର୍ତ୍ତା ବାରମ୍ବାର ପହଞ୍ଚୁ ଆଉ ଲୋକ ଜାଣନ୍ତୁ।
ଠିକ୍ ଠିକ୍।
ତେଣୁ ଆମେ ଏବେ ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମରେ ପହଞ୍ଚେ। ତେଣୁ ଆପଣ ନିଜ ନିଜର ଶେଷ କଥା କ'ଣ କହିବେ ଭୋଟରମାନଙ୍କ ପାଇଁ?
ମୁଁ ଭୋଟରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଅନୁରୋଧ କରିବି, ଗୋଟେ ପ୍ରଶ୍ନ ଆଗ କହିସାରିଛି, ଯେଉଁ ଏନ୍ଆର୍ଜି ଆଜି ମେସିନ୍ କାହିଁ ଖୋଲୁଛି, ସରକାରକୁ ଅନୁରୋଧ ରହିବ, ଗୋଟେ ଲେବର ମଜୁରୀ 280 ଟଙ୍କା, ସେ କେବେ 280 ଟଙ୍କାରେ ଖଟିବନି, ମାଟି ମୁଣ୍ଡିବନି, ତାକୁ କମ ସେ 500 ଟଙ୍କା କରିବା ଆବଶ୍ୟକ। ସିଏ ଗୋଟେ ଗରିବମାନଙ୍କ ରୋଜଗାର। ଯେଉଁ ନାରୀମାନଙ୍କ ପାଇଁ ବିଭିନ୍ନ କଥା ମେସିନ୍ ବିଭିନ୍ନ ପ୍ରକାର ଆସୁଛି, ଏଥିରେ ବହୁତ କିଛି ଦଣ୍ଡିଆ ଆସୁଛି, ନିଜ ପ୍ରାଇଭେଟ୍ କାମ ଚଲାଉଛନ୍ତି। ଆଉ ଯେଉଁ ସ୍ୱୟଂ ଗୋଷ୍ଠୀ ଯେଉଁ ବାହାରିଛି, ଯେଉଁ ଲୋନ୍ ପ୍ରକ୍ରିୟା, ସେ ଆଜି ଡେଟ୍ ଯାଆନ୍ତୁ, ଗୋଟେ ଲୋନ୍ ଆଦାୟ କରି ଆଇଲେ ମାଇକି ଲୁଚୁଛନ୍ତି, ପଇସା ଦେଇପାରୁନି ସତ। ସେଇଟା କେମିତି ରୋକ ଦିଆଯାଉ, ଏଇଟାକୁ ବିଚାର ଠିକ୍ ଦିଆଯାଉ। ଏ ଯେଉଁ ସରକାର ଆମର, ମୋ ସରକାର ଯେଉଁ ଆମର ନବୀନ ସରକାର କରିଛନ୍ତି, ବହୁତ ଆଜି ମାନେ ମୁଁ ଏ ଗାଁରେ ରହୁଛି, ଇଏ ଆଗରୁ ଦୌଡ଼ୁଛି, ମୋତେ 500 ତା ଆଗରୁ ଦୌଡ଼ୁଛି, ସେଥିରେ ସେମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି। ତେଣୁ ମୁଁ ଭୋଟରମାନଙ୍କୁ କହିବି, ମୋର ଲକ୍ଷ୍ୟ ରହିବ ଯେଉଁ ସରକାରୀ ଯୋଜନା କେମିତି ହିତାଧିକାରୀ ପାଖରେ ପହଞ୍ଚେ, ସେ ପ୍ରଥମ ଲକ୍ଷ୍ୟ ମୋର।
ରବୀନ୍ଦ୍ର ବାବୁ, ଆପଣଙ୍କର ଶେଷ କଥା କ'ଣ ରଖିବେ କାର୍ଯ୍ୟକ୍ରମ?
ଶେଷ କଥା ମୋର ଭାଇମାନଙ୍କୁ ଅନୁରୋଧ, ମଦ ପିଇବାଟା ଛାଡ଼ନ୍ତୁ। ମୁଖ୍ୟ ମୋର ଭୋଟର ଭାଇମାନଙ୍କୁ ମୋର ଅନୁରୋଧ, ମଦ ପିଇବାଟା ଛାଡ଼ନ୍ତୁ। ମଦ ପିଇକି ଆସି ପ୍ରତ୍ୟେକ ଘରେ ଟର୍ଚର କରି ଚାଲିଛନ୍ତି, ନିଜ ସ୍ତ୍ରୀକି, ମାଆକୁ, ବାପୁକୁ। ଦରକାର ପଡ଼ୁଛି ମଦ ପିଇବା ଲୋକ ମାଆକୁ ଅଲଗା କରିଦେଉଛି, ବାପୁକୁ ଅଲଗା କରିଦେଉଛି। ସେଇଟା ମୋ ପଞ୍ଚାୟତ ଭିତରେ ନ ହଉ। ସ୍ତ୍ରୀକି ବାଡ଼ିଆ ବାଡ଼ି କରୁନ୍ତି, ସେଇଟା ମୋର ନ ରହୁ ବୋଲି ମୋର ଲକ୍ଷ୍ୟ।
ବିରଞ୍ଚି।
ମୁଁ ମହଲପଡ଼ାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି, ନିର୍ବାଚନ ପର୍ଯ୍ୟନ୍ତ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଗୋଟିଏ ରାତର ଆଲୋକିତ ପାଇଁ 5 ବର୍ଷର ସମସ୍ତ ରାତିକୁ ସେମାନେ ଅନ୍ଧାରକୁ ନ ଆଣନ୍ତୁ। ମଦ ମାଂସରେ ଲୋଭାନ୍ୱିତ ହୋଇ ଭୋଟଟିକୁ ଦିଅନ୍ତୁ ନାହିଁ। ଉତ୍ତମ ବ୍ୟକ୍ତିତ୍ୱ ଦେଖି ନିଜର ମତଦାନଟି କରନ୍ତୁ। ମୁଁ ପଞ୍ଚାୟତର ସମସ୍ତ ମହିଳା, ଯୁବ ଭୋଟର, ନୂଆ ଯେଉଁମାନେ ନୂତନ ଭୋଟର ହେଇଛନ୍ତି ଏବଂ ବୟୋଜ୍ୟେଷ୍ଠ ଭୋଟର ସମସ୍ତଙ୍କୁ ମୋର ସାଧାରଣ ପ୍ରଣାମ। ସମସ୍ତେ ମତଦାନରେ ଭାଗ ନିଅନ୍ତୁ ଏବଂ ସଠିକ୍ ନେତା ଚୟନ କରି ସେମାନଙ୍କର ମତଦାନଟାକୁ ନିଜସ୍ୱ ଭାବରେ ମତଦାନ ଦିଅନ୍ତୁ। କାହାର ପ୍ରରୋଚନା ନୁହେଁ କି ପ୍ରଲୋଭନରେ ନୁହେଁ, ନିଜର ବ୍ୟକ୍ତିତ୍ୱକୁ ନିଜେ ଚିହ୍ନନ୍ତୁ ଏବଂ ସଠିକ୍ ଭାବେ ମତଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଶ୍ରୋତା ବନ୍ଧୁ, ରେଡ଼ିଓ ନମସ୍କାର ମାଧ୍ୟମରେ ଯେଉଁମାନେ ଏ କାର୍ଯ୍ୟକ୍ରମ ଶୁଣୁଛନ୍ତି ଏବଂ ନମସ୍କାର କମ୍ୟୁନିଟି ଟେଲିଭିଜନ ମାଧ୍ୟମରେ ଯେଉଁମାନେ ବିଭିନ୍ନ ଚ୍ୟାନେଲରେ ନମସ୍କାର କମ୍ୟୁନିଟି ଟିଭି ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସଠିକ୍ ପ୍ରାର୍ଥୀ ବାଛନ୍ତୁ, ଠିକ୍ ଲୋକକୁ ଭୋଟ ଦିଅନ୍ତୁ। 5 ବର୍ଷ ପାଇଁ ନିଜ ପଞ୍ଚାୟତର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଆଜି ଆମେ ମହଲପଡ଼ା ପଞ୍ଚାୟତର 3 ଜଣ ଯୋଗ୍ୟ ପ୍ରାର୍ଥୀ ଆଲୋଚନା ପରେ ଆପଣମାନେ ବୁଝିସାରିଥିବେ। ବିରଞ୍ଚି ବାବୁ ଅଛନ୍ତି, ରବୀନ୍ଦ୍ର ବାବୁ ଅଛନ୍ତି, ପରେଶ ବାବୁ ଅଛନ୍ତି। ଆପଣ ସମସ୍ତଙ୍କୁ ଶୁଣିଲେ। ନିଜ ପ୍ରାର୍ଥୀ ନିଜେ ବାଛନ୍ତୁ, କାହା ଦ୍ୱାରା ପ୍ରଲୋଭିତ ହୁଅନ୍ତୁ ନାହିଁ, ମଦ ମାଂସରେ ପ୍ରଲୋଭିତ ହୁଅନ୍ତୁ ନାହିଁ, ଅର୍ଥ ବଳରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ସଠିକ୍ ପ୍ରାର୍ଥୀ ବାଛିବେ, ଆପଣଙ୍କ ଭବିଷ୍ୟତ ଆପଣ ନିଜେ ଗଢ଼ିବେ, ଆପଣଙ୍କ ପଞ୍ଚାୟତକୁ ଆପଣ ସରସ, ସୁନ୍ଦର ଓ ଶୀର୍ଷରେ ପହଞ୍ଚାଇବେ। ବହୁତ ବହୁତ
ନାଗରିକ ମୁଁ ଏ ଦେଶର, ମୋହର ବି ଅଛି ଅଧିକାର।